ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରୁଥିବି ଆପଣମାନେ ବହୁତ ଭଲ ଥିବେ। ତ ଆଜିକା ବ୍ଲଗ୍ ମୋ ରୁମମେଟ୍ ବାପୁନ୍। ତ ଆଜି ଆମେ ଯାଇଥିଲୁ ନମ୍ବରିଂ କରତେ। ତ ନମ୍ବରିଂ କ'ଣ ପାଇଁ ନମ୍ବରିଂ ହେଲା, ତ ତାପରେ ମୁଁ ଆଉ କିଛି ଛୋଟ ଭିଡ଼ିଓ କରିଛି। ତ ଆପଣମାନେ ନିହାତି ଦେଖନ୍ତୁ ମୋ ଭିଡ଼ିଓ, ତ ଖୁସି ଲାଗିବ ମୋ ଭିଡ଼ିଓ ଦେଖିକି। ତ ବ୍ଲଗ୍ ମାଧ୍ୟମରେ ମୁଁ ସେୟାର କରିବା ପାଇଁ ହିଁ ଚାହୁଁଛି। ବାପୁନ୍ ଆଜି ଯାଇଥିଲେ କି ଯେ ତାଙ୍କର ଷ୍ଟୋନ୍ ହେଇଛି। ତ କେମିତି ଷ୍ଟୋନ୍ ହେଲା ତାଙ୍କ ପାଖରୁ କିଛି ଜାଣିବା। ଜାଣିବା ଆଗରୁ ତାଙ୍କୁ ଟିକେ ପଚାରିତେ ହେବ। ବାପୁନ୍, ତ ବାପୁନ୍ ପାଖରେ ମୁଁ ଏବେ ବସିଗଲି। ବାପୁନକୁ ଟିକେ ପଚାରିତେ ହେବ। ତାଙ୍କ ମନ ବି ଟିକେ ଦୁଃଖ ଅଛି। ତାଙ୍କ ପାଟିରୁ ଭାଷା ବାହାରିବା ବହୁତ ମୁସ୍କିଲ ଏବେ ହେଇଯିବ, କାହିଁକିନା ଆଜି ତାଙ୍କର ଅଲ୍ଟ୍ରାସାଉଣ୍ଡ ସେକେଣ୍ଡ ଟାଇମ୍ ପାଇଁ ହେବ। ତ ଫାର୍ଷ୍ଟ ଟାଇମ୍ ଅଲ୍ଟ୍ରାସାଉଣ୍ଡ କେମିତି ହେଲା ଆଉ ଷ୍ଟୋନ୍ କେମିତି ହେଲା, ତାପରେ ଗୋଟେ ଭିଡ଼ିଓ ରଖିଛି, ଆପଣମାନେ ନିହାତି ଦେଖନ୍ତୁ। ତ ପଚାରିବି ତାଙ୍କୁ ଡେରି ନ କରିକି। ତ ବାପୁନ୍, ତୋତେ ଷ୍ଟୋନ୍ଟି କେମିତି ହେଲା? ପ୍ରଥମେ ଷ୍ଟାର୍ଟିଂ ଷ୍ଟୋନ୍ କେମିତି ହେଲା, କେବେଠୁ ହେଲା?
ଷ୍ଟୋନ୍ ମୁଁ ପୂର୍ବରୁ ଯେଉଁ ହଷ୍ଟେଲରେ ରହୁଥିଲି, ସେଠି ଖାଇବା ପିଇବା ଏମିତି ପ୍ରୋବ୍ଲେମ୍, ତାପରେ ସେମିତି ଉପାସ ରହିକି ହେଇଗଲା ଆଉ।
ଖାଇବା କେତେବେଳେ ଦେଉଥିଲେ କି ହଷ୍ଟେଲରେ ଏଠି?
ଖାଇବା ସେମିତି ଠିକ୍ ଠାକ୍ ହେଲାନି, ସକାଳୁ ଦିଅନ୍ତିନି, 2 ଟାଇମ୍ ଦିଅନ୍ତି ସେଇ।
ତ ଫ୍ରେଣ୍ଡ, ଯେଉଁମାନେ ହଷ୍ଟେଲରେ ରହୁଥିବେ ଆପଣମାନେ ତ ଜାଣିଥିବେ, ତ ଖାଇବା କେଉଁ ଜାଗାରେ ସକାଳେ 9ଟା ବେଳେ ଦିଅନ୍ତି, ଆଉ କେଉଁ ଜାଗାରେ ରାତି ମାନେ ଦ୍ୱିପହରେ 1 2ଟା ବେଳେ ଦିଅନ୍ତି ଖାଇବା। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ କରୁଛି, ତ ଆପଣ ଖାଇବା ଟିକେ ଶୀଘ୍ର ମର୍ଣ୍ଣିଂରେ କିଛି ଖାଇଦିଅନ୍ତୁ। ତ ଖାଇସାରିଲା ପରେ କିଛିଟା ପୁଣି ପରେ ଖାଇବେ। ନହେଲେ ଯଦି ଆପଣଙ୍କୁ ସକାଳେ ଖାଇବା ଦିଆହେଉଛି, ତ ତାହେଲେ ତମେ ତ ଦ୍ୱିପହରେ କିଛି କିଣିକି ଖାଆନ୍ତୁ, ନହେଲେ ଏମିତି ରୋଗରେ ପଡ଼ିବ। ଆଉ ଗୋଟେ କଥା, ଯେଉଁମାନେ କ୍ଲାସ୍ କରୁଛନ୍ତି ମୁଁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିକି କହୁଛି, ତ ପାଣି ପିଇ ଦେଇ ସାରିଲା ପରେ 2-3 ଘଣ୍ଟା ପରେ ପରିସ୍ରା ଆସୁଛନ୍ତି, ଯେ ପରିସ୍ରାକୁ ଚାପିକି ଯେ ରଖୁଛନ୍ତି, ତ ତା ପାଇଁ ବି ଆମର ତ ଷ୍ଟୋନ୍ଟି ହେଉଛି। ତ ବାପୁନ ଏବେ ସେଇଟାରେ ବି ପରିଣତ ହେଇକି ସିଏ ଆଜି ଷ୍ଟୋନ୍ର ଶିକାର ହେଇଯାଇଛନ୍ତି।
सब क्या देखना पड़ रहा है? अच्छा है मैं अंधा हूँ।
ତ ଷ୍ଟୋନ୍ର ଲକ୍ଷଣ କ'ଣ, ତ ବାପୁନ ପାଖରୁ ପଚାରିବା ପ୍ରଥମ ଲକ୍ଷଣ କ'ଣ। ତ ବାପୁନ, ତ ଷ୍ଟୋନ୍ ଯେତେବେଳେ ହେଲା ତମର ପ୍ରଥମ ଲକ୍ଷଣଟା କ'ଣ ହେଲା?
ଫାଷ୍ଟ ସେମିତି ମାନେ ପେଟ ଫେଟ କାଟିବା, ଇଏ କରିବା, ବାନ୍ତି ହବା ଏମିତି ହେଲା। ତାପରେ ମୋତେ ଜ୍ୱର ହେଲା। ଜ୍ୱର ହସ୍ପିଟାଲ ଦେଖେଇଲି, ବ୍ଲଡ଼ ଟେଷ୍ଟ କଲି, ତାପରେ ୟୁରିନ୍ ଟେଷ୍ଟ କଲି, ୟୁରିନ୍ ଟେଷ୍ଟରୁ ଇନଫେକ୍ସନ୍ ଆସିଲା। ତାପରେ ଟେଷ୍ଟ କଲା ପରେ, ଅଲ୍ଟ୍ରାସାଉଣ୍ଡ କଲା ପରେ ଷ୍ଟୋନ୍ ହେଲା ଆଉ।
ତ ଷ୍ଟୋନ୍ଟି ଏମିତି ହେଲା। ତ ପ୍ରଥମେ ତମେ କେଇଠି ଆମର କେଉଁ ଜାଗାରେ ଅଲ୍ଟ୍ରାସାଉଣ୍ଡ କରିଥିଲ ତାପରେ?
ଫାଷ୍ଟ ତ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେଖେଇଲି। ତାପରେ ସେଠୁ ଡକ୍ଟର କହିଲେ କି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତାପରେ ବାହାରେ ଏଠି ସିଟି ଅଲ୍ଟ୍ରାସାଉଣ୍ଡରେ ଅଲ୍ଟ୍ରାସାଉଣ୍ଡ କରିକି ଜାଣିଲି ଆଉ। ତାପରେ ତ ମେଡ଼ିସିନ କଣ୍ଟିନ୍ୟୁ କରୁଛି, ଦେଖାଯାଉ ପୁଣି ଆଜି ଅଲ୍ଟ୍ରାସାଉଣ୍ଡ କରିବି, କ'ଣ ହେଉଛି ଦେଖିବା ଆଉ।
ସିଏ ମେଡ଼ିସିନ ଏବେ ଖାଉଛନ୍ତି। ମେଡ଼ିସିନ ଖାଇଥିବା ଏବେ ପାଖାପାଖି ଦେଢ଼ ମାସ ହେଇସାରିଲାଣି। ତ ଡକ୍ଟର କହିଥିଲେ ପୁଣି ଯାଇକି ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ ଆମେ ଗୋଟେ ଭଲ ଅଲ୍ଟ୍ରାସାଉଣ୍ଡ ଜାଗା ଦେଖିଛୁ, ତ ଯାହାର ନାଁ ହେଲା ବିଜୟଗିରି, ଯେଉଁଟା ଆମର ବାଲେଶ୍ୱରରେ ଅଛି, ଝାଡ଼େଶ୍ୱର ମନ୍ଦିର ପାଖରେ। ତ ବାଲେଶ୍ୱରରେ ଆପଣମାନେ ତ ଜାଣିଥିବେ ବିଜୟଗିରି, ଗୁଗଲରେ ସର୍ଚ୍ଚ କରିନେବେ, ଜାଣିନେବେ। ସେ ବହୁତ ବାଲେଶ୍ୱରରେ ବହୁତ ଭଲ ଅଲ୍ଟ୍ରାସାଉଣ୍ଡ କ୍ଲିନିକଟା। ମୁଁ ଚାହୁଁଛି ଆପଣମାନଙ୍କୁ ଏବେ ସେୟାର କରିବା ପାଇଁ ଚାହୁଁଛି। ତ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିବେ ନା, ଟିକେ ପଇସା ଖର୍ଚ୍ଚ ହେବ ପଛେ ଡରିବେନି, ମାତ୍ର 900 ଟଙ୍କା। ତ ଅଲ୍ଟ୍ରାସାଉଣ୍ଡ ଏଠି ଭଲ ଭାବରେ ହେଉଛି, ପୁରା ରିପୋର୍ଟ ପୁରା ରାଇଟ୍ ରିପୋର୍ଟଟା ଦେଉଛନ୍ତି। ତ ଆଜି ଆମେ ଯାଇଥିଲୁ ମାନେ କ'ଣ ମାନେ ତାଙ୍କର ଅଲ୍ଟ୍ରାସାଉଣ୍ଡ ନମ୍ବର କରିବା ପାଇଁ। ତ ନମ୍ବରିଂ କଲାବେଳେ ଆଜି ଆମେ ବହୁତ ଗୋଟେ ହଇରାଣ ହେଉଛ ନମ୍ବରିଂର। ତ ହଇରାଣଟା କ'ଣ ହେଉଛ ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁମାନେ ବିଜୟଗିରି ପାଖକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆସୁଛନ୍ତି, ତ ହଇରାଣ କାହିଁକି ହେବେ? ତ ମୋ ଭିଡ଼ିଓ ଦେଖିଲେ ଆଉ ହଇରାଣ ହେବେନି। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଟିକେ ଲାଷ୍ଟରେ ଦେଖନ୍ତୁ। ତ ଯେତେବେଳେ video, I mean sorry, video କହୁଛି, ତ ଯେତେବେଳେ ଆପଣମାନେ ନମ୍ବରିଂ କରତେ ଆସିବେ, ତ 11ଟା ବେଳେ ଲୋକମାନେ ସବୁ ଆସିକି ନମ୍ବରିଂ କରିଦେଉଛନ୍ତି। ତ ପୁଣି ସକାଳେ ତାଙ୍କର ଟୋକନ୍ ନେଇକି, ତା ପ୍ରେସକ୍ରିପସନ୍ ନମ୍ବରିଂ ନେଇକି ସେ ପୁଣି 10ଟା ବେଳେ ଡକ୍ଟର ଆସୁଛନ୍ତି, ପୁଣି 10ଟା ବେଳେ ଅଲ୍ଟ୍ରାସାଉଣ୍ଡ ହେଉଛି। ତ ଆପଣମାନେ ଯଦି ପାରିବେ ତ 11ଟା 12ଟା ବେଳେ ଆସିକି ତୁମର ନାଁଟି ଲେଖିଦେବେ, ତ ବହୁତ ଭଲ ହେବ। ଯଦି ଆପଣମାନେ 3ଟା 4ଟା ରାତିରେ ଆସିବେ, ତ ଆପଣମାନଙ୍କର ନମ୍ବରିଂ ଯାଇକି 20 21 ପରେ ରହିବ, ମେ ବି ପାଇ ନପାରନ୍ତି।
ତ ଯଦି ସେଠି ନମ୍ବରିଂ ଯଦି 30ଟା ହୁଏ, ତ ଆପଣମାନେ ଯଦି ସକାଳେ ଭାବିବ ମୁଁ 6ଟା ବେଳେ ଉଠିକି ପଳେଇ ଯାଉଛି ବାଲେଶ୍ୱର ହଷ୍ଟେଲ ମଷ୍ଟେଲ, ଯିଏ ଲୋକାଲ ଲୋକ ତ ହଇରାଣ ହେଇଯିବେ। ତ ଦୟା କରିକି ଆପଣମାନେ ଟିକେ ଯଦି ରାତିରେ ଆସିକି ଟିକେ ନମ୍ବରିଂ କରିଦେବେ, ତ ସକାଳୁ ଆପଣମାନେ ବହୁତ ଆଗରେ ପାଇଯିବେ। ଯଦି ଆମ ଭିଡ଼ିଓକୁ ଏମିତି ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏମିତି କିଛି ନୂଆ ନୂଆ ବ୍ଲଗ୍, ରିଏଲ୍ ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ ଦେଖିବା ପାଇଁ ମିସ୍ କରିବେନି। ତ ଆଜିକାର ବ୍ଲଗ୍ ତ ବାପୁନ ଉପରେ ଥିଲା। ଆଉ ଲାଷ୍ଟ କିଛି ଭିଡ଼ିଓ ଆଡ଼୍ କରିଛି, କେମିତି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଲା, କ'ଣ ଆସିଲା, ବାପୁନ ଉପରେ ଅଛି। ତ ମୁଁ ଅଲ୍ଟ୍ରାସାଉଣ୍ଡ ହେଲା ପରେ ଦେଖେଇବି। ତ ଏତିକି ଭିଡ଼ିଓ ରଖୁଛି। ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଲେ କିଛି ବ୍ଲଗ୍ ହେବ, ତ ଆପଣମାନେ ମିସ୍ କରିବେନି। ତ ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ତ ଦେଖିପାରୁଥିବେ, ଏଇଟା ହେଲା ଝାଡ଼େଶ୍ୱର ମନ୍ଦିର ପାଖରେ ଯେଉଁଟା ଅଛି ତା ବିଜୟଗିରି ଅଲ୍ଟ୍ରାସାଉଣ୍ଡ କ୍ଲିନିକଟା। ତ ଏଇଠି ଆମର ବାପୁନ ତାଙ୍କର ଭିତରେ ଅଛନ୍ତି, ତ ୱେଟ୍ କରିଛନ୍ତି ଅଲ୍ଟ୍ରାସାଉଣ୍ଡ କରିକି ତାଙ୍କ ରିପୋର୍ଟଟା ନେବା ପାଇଁ। ତାଙ୍କ ଛାତି ଏବେ ଧକ୍ ଧକ୍ ହେଇକି କ'ଣ ହେଇଯାଉଛି।
Wow, very dangerous!
ଟିକେ ହସ ଟିକେ ନେଉଛନ୍ତି, କେତେବେଳେ ଦୁଃଖ। ପୁରା ମୁହଁଟା ଦେଖିଥିବେ, ପୁରା ଦୁଃଖରେ ପୁରା ଫାଟି ପଡ଼ୁଛି, କାହିଁକି ନା ବହୁତ ଦିନ ମେଡ଼ିସିନ ଖାଇକି ତାକୁ ବହୁତ କଷ୍ଟ ହେଉଛି। ତ ଆଜିର ଅନ୍ତିମ ଦିନ ହେବ କି ପୁଣି ଗୋଟେ ଜର୍ଣ୍ଣି, ପୁଣି ଆଉ ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେବ ମେଡ଼ିସିନ ଖିଆର? ତ ଆଜି ଆପଣମାନେ ତ ଦେଖିପାରିବେ, ତ ଖାଲି ରିପୋର୍ଟ ଆସିବାର ବାକି ଅଛି। ତ ଆଉ କିଛି ସମୟ ପରେ ରିପୋର୍ଟ ଆସିଯିବ। ତ ରିପୋର୍ଟକୁ ଫ୍ରେଣ୍ଡ, ଆମେମାନେ ଏବେ ଯାଇଥିଲୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ କରିକି ଆସିଲା ପରେ ତ ରିପୋର୍ଟଟା ଆଣିଲ। ତ ରିପୋର୍ଟଟା ଏବେ ବାପୁନ ଦେଖିବେ। ତ ଯାହା ଆମେ ଜାଣିଛୁ, ଯେତିକି ଆମେ ଦେଖିବା, ତ ନର୍ମାଲ ଅଛି କି କିଛି ଷ୍ଟୋନ୍ ଅଛି, ତ ବାପୁନକୁ କହିବି ଟିକେ, ବାପୁନ ଟିକେ ଖୋଲୁ। ତ ନର୍ମାଲି ଆମେ ତ ଫାର୍ଷ୍ଟ ଟାଇମ୍ ତ ଇଏ କରିଛ, ଅଲ୍ଟ୍ରାସାଉଣ୍ଡ କରିଛ, ତ ସେକେଣ୍ଡ ଟାଇମ୍ ଅଲ୍ଟ୍ରାସାଉଣ୍ଡ କରିଛ, ତ କିଛିଟା ଡିଫରେନ୍ସ ଆମେ ଜାଣିପାରିବା। ତ ପଢ଼ିଲେ ଜଣା ପଡ଼ିଯିବ। ତ ଆପଣମାନଙ୍କୁ ଏବେ ଦେଖିବା ପାଇଁ ଚାହୁଁଛି। ତ ରିପୋର୍ଟ ଏଇ ବାପୁନ ତାଙ୍କ ଦେଖୁଛନ୍ତି। ତ ବାପୁ, ନର୍ମାଲ ଅଛି ତ? ନର୍ମାଲ ପୁରା ଓକେ। ଆପଣ କେତେ ଖୁସି ଅଛନ୍ତି, ସତ କହିବ।
ଯାହା ହେଇଥିଲା ଛାଡ଼ିଗଲା, ସେତିକି ଖୁସି ଲାଗୁଛି ଆଉ।
6 ମାସ ବହୁତ ପରିଶ୍ରମ କରିଛନ୍ତି। ତ ଆପଣମାନେ ମୁଁ ଦେଖାଇ ଦେଉଛି ସାଙ୍ଗମାନେ। ତ ଏତିକି ଗୋଟେ ମାସର ମେଡ଼ିସିନ, ଆୟୁର୍ବେଦିକ ମେଡ଼ିସିନ ଖାଉଛନ୍ତି। ତ ଏତିକି ଗୋଟେ ମାସ ଏମିତି ଛଅଟା ପ୍ୟାକେଟ୍ ଅଛି, ମାନେ ଛଅଟା ଏମିତି ଜରିରେ ଏମିତି ଛଅଟା। ତ ଭାବିପାରୁଥିବେ, ମନ୍ଥରେ ମିନିମମ୍ 2000ରୁ ଅଧିକ ମେଡ଼ିସିନ ଖାଇବା ପାଇଁ ହେଉଛି ପଇସାରେ। ତ ଆୟୁର୍ବେଦିକ ମେଡ଼ିସିନ ଖାଇକି ସେ ଆଜି ଭଲ ହେଇଛନ୍ତି। ତ ସୁରରେ ଗୋଟେ ଆୟୁର୍ବେଦିକ ଡକ୍ଟର ଥିଲେ, ତାଙ୍କରି ପାଖରୁ ସେ ମେଡ଼ିସିନ ଖାଇକି ସେ ଆଜି ଭଲ ହେଇଛନ୍ତି। ସେ ଆଜି ବହୁତ ଖୁସି ଲାଗୁଛି ତାଙ୍କ ମୁହଁ ଆଜି। ତ ଆଜି ବହୁତ ମୁଁ ସକାଳେ ମନ ଦୁଃଖ କରିକି ବସିଥିଲି, ଆଜି ସେ ବହୁତ ଖୁସି ଅଛନ୍ତି। ତ ରବିବାର ଦିନ ଟିକେ ଯିବେ, ଡକ୍ଟରକୁ ଦେଖେଇବେ। ଯଦି ପୁରା ନର୍ମାଲ ଥିବ, ସେ ଆହୁରି ବି ଖୁସି ହେଇଯିବ। ତ ବସୁ ନା ନା ସରି, ମାସକୁ ଯଦି 1000 ଟଙ୍କା, 1500 ଟଙ୍କା ବଞ୍ଚେ, ତାକୁ କେତେ ଖୁସି ଲାଗିବ। ଡେଲି ମାସରେ କେତେ ପଇସା ଖର୍ଚ୍ଚ ହୁଏ, ତ ଆପଣମାନେ ଜାଣିଥିବେ ପଇସାର ମୂଲ୍ୟ। ତ ଆଜିକାର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ। ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ।